ଆକ୍ଚୁଆଲି ମୁଁ ଆପଣମାନଙ୍କୁ ମାଛ ଭଜା ଦେଖେଇଥିଲି, ତ ପଖାଳ ମାଛ ଭଜା ଖାଇକି ଟିକେ ଏଇଠି ଶୋଇଥିଲି, କିନ୍ତୁ ବର୍ଷା ଜୋରରେ ଆସିଲାଣି, ଆସିକି ଅଲରେଡ଼ି ହେଇଗଲାଣି। ମୁଁ ଉଠୁ ଉଠୁ ତ ବର୍ଷା ଜୋରରେ ହେଲାଣି। ଚାଲନ୍ତୁ ଦେଖାଉଛି। ଏବେ ତ ବର୍ଷା ହିଁ ହେବ ସବୁବେଳେ। ଚାଲନ୍ତୁ ଦେଖାଉଛି। ବର୍ଷା ହେଲାଣି, ଦେଖନ୍ତୁ, ବହୁତ ଜୋରେ ବର୍ଷା, ବିଜୁଳି ତ ଜୋରରେ ମାରୁଛି। ମୁଁ ତ ଏକା ଅଛି, ମୋତେ ବହୁତ ଡର ଲାଗୁଛି। କ'ଣ କରିବା? ଏତେ ଜୋର ବର୍ଷା ହେଉଛି, ମୁଁ ଏଠି ଏକା ବସିକି ବର୍ଷାକୁ ଏନ୍ଜୟ କରୁଛି, କାହିଁକିନା ଆଉ ଜଣେ କିଏ ଥିଲେ ବଢ଼ିଆ ମଜା ଲାଗିଥାନ୍ତା, ଗପସପ ହେଇକି ଏଇଠି ବସିକି ଏନ୍ଜୟ କରିଥାନ୍ତୁ ବର୍ଷାକୁ। ଆକ୍ଚୁଆଲି କେହି ବି ନାହାନ୍ତି, ତ ମୁଁ ଏକୁଟିଆ ଏକୁଟିଆ। ମୁଁ ସେଥିପାଇଁ ଭାବିଲି କ୍ୟାମେରା ଅନ୍ କରିକି ଟିକେ ଗପିଦେବା ଆପଣଙ୍କ ସହିତ, ମୋତେ ବି ଭଲ ଲାଗିବ, କାହିଁକିନା ବହୁତ ଜୋର ବର୍ଷା ଏଠି ହେଉଛି ନା, ଏକା ହିଁ ବସିଛି, କ'ଣ କରିବା ଆଉ। ମୁଁ କହିଲି ଏଇଠି ବସିକି ଗପିବା, ଆଉ କ'ଣ ଗପିବି? ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ। ବିଜୁଳି ଜୋର ମାରୁଛି ନା, ମୁଁ ବନ୍ଦ କରିଦେବି ମୋବାଇଲ, ମୋତେ ତ ଭାରି ଭୟ ନା। ତ ବିଜୁଳି ବହୁତ ଜୋର ମାରୁଛି, ଚାଲନ୍ତୁ ବନ୍ଦ କରିଦେବି। ବର୍ଷା ଛାଡ଼ିଲେ, ନହେଲେ ବିଜୁଳି ଛାଡ଼ିଲେ ମୁଁ ଆପଣଙ୍କ ସହିତ କଥା ହେବି ପର୍ସନାଲି। ବର୍ଷା ତ ଯାହା ହେଉଛି ହଉ, ବର୍ଷା ହେଲେ ମୋତେ କିଛି ବି ଲାଗେନି କି ପବନ ହେଲେ ମୋତେ କିଛି ଲାଗେନି ଭୟ, କିନ୍ତୁ ବିଜୁଳି ମାରିଲେ ମୋତେ ବହୁତ ଭୟ। ଆଉ ଏ ବିଜୁଳିର ଛୋଟବେଳର ଏକ୍ସପିରିଏନ୍ସ ଆପଣଙ୍କୁ କହିବି, ଦେଖିବେ, ଆଉ କହିବି କେବେ। ମୋତେ ଏତେ ଭୟ ଲାଗେ, ମୁଁ କ'ଣ ହୁଏ ଆପଣମାନେ ଜାଣିବେ। ଆଜି ଏତେ ଭୟରେ ମୁଁ ଏକାଠିଆ ରହୁଛି। ତ ଧୀରେ ଧୀରେ, ଆଗରୁ ଆହୁରି ଭୟ ଲାଗୁଥିଲା, ଏବେ ଧୀରେ ଧୀରେ ସାହସ ହେଇଗଲାଣି। ଆଉ ସେ ମୋତେ କୁହନ୍ତି କି ଡରୁଛୁ କାହିଁକି? ଡରିଲେ କ'ଣ ହେବ? ଯାହା ହେବାର ଥିବ ହେବ, ଡରିଲେ କିଛି ନାହିଁ। ତୁ ଡରିଲେ କିଛି ହେବନି କି ନ ଡରିଲେ ବି କିଛି ରୋକିବନି। ତ ସେଇଥିପାଇଁ ଆଉ ମୁଁ ସେଇଥିପାଇଁ ଏତେ ଡରୁନି। ତଥାପି ଏକା ରହୁଛି ନା, ଡର ମାଡ଼ିବନି? କେହି ଜଣେ ପାଖରେ ଥିଲେ ନା ଡର ଲାଗିବନି କଥାବାର୍ତ୍ତା। ଏକା ପୁରା ରହୁଛି। ଆଉ ଏ କରେଣ୍ଟ ବି ଏମିତି ଧପ ଧପ ହେଉଛି କାହିଁକି? ବିଜୁଳି ମାରୁଛି ତ କରେଣ୍ଟ ଦେଇ ଦେଉଛନ୍ତି, ତ ଧପ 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 ହେଉଛି, ମୋତେ ଭୟ ଲାଗୁଛି। ଚାଲନ୍ତୁ, ବିଜୁଳି ଛାଡ଼ୁ, ମୁଁ ଝରକା କବାଟ ସବୁ ଦେଇଦେବି। ବିଜୁଳି ଛାଡ଼ୁ, ବର୍ଷା ଛାଡ଼ୁ, ଆପଣମାନଙ୍କ ସହିତ ମିଶିବି। ଆଉ କ'ଣ, ଏଠି ବସିକି ଗେଜେରେ ଗେଜେରେ ଗେଜେରେ, କାହା ସହିତ ବି କେହି ନାହାନ୍ତି, ତେଣୁକରି ମୁଁ କ୍ୟାମେରା ଅନ୍ କରିଦେବା। ବହୁତ ଜୋରେ ବର୍ଷା ହେଉଛି, ମୁଁ ଏଇଠି ଝରକା ପାଖରେ ବସିକି ବର୍ଷାକୁ ଏନ୍ଜୟ କ'ଣ କରିବି? ମୋତେ ତ ଭୟ ଲାଗୁଛି, ବର୍ଷା ଏନ୍ଜୟ କ'ଣ କରିବି? କେହି ଜଣେ ପାଖରେ ଥିଲେ ଭଲ ଲାଗିଥାନ୍ତା, ଆଟଲିଷ୍ଟ ଆମେ କଥାବାର୍ତ୍ତା ହେଇଥାନ୍ତୁ ତ ଭଲ ଲାଗିଥାନ୍ତା, ନଚେତ୍ ଲୁଡ଼ୁ ଖେଳିଥାନ୍ତୁ, ମଜା ଲାଗିଥାନ୍ତା। କେହି ତ ନାହାନ୍ତି ପାଖରେ, ଆଉ କ'ଣ କରିବା? ଚାଲନ୍ତୁ, ସେ ତ ସ୍କୁଲରେ ଅଛନ୍ତି ଆଉ ସ୍କୁଲ ଛୁଟି ହେଇନି ଏପର୍ଯ୍ୟନ୍ତ। ବର୍ଷା ବି ବହୁତ ଜୋରେ ହୋଇଛି। ଚାଲନ୍ତୁ, ମୁଁ ରଖି। ସ୍କୁଲ ଆସିଗଲେ। ଟିଫିନ୍ ଖିଆ ହେଇନି କି ଆଜି? କ'ଣ ପାଇଁ?
କାମ ପ୍ରବଳ।
ଯାଇଥିଲ କି କୁଆଡ଼େ କାମରେ? ସ୍କୁଲ କାମରେ କୁଆଡ଼େ ଯାଇଥିଲେ, ଆଜି ଟିଫିନ୍ ବି ଖିଆ ହେଇନି। ବର୍ଷା ହେଉଥିଲା ଜୋରେ, ଟିଫିନ୍ ବି ଖାଇପାରୁନାହାନ୍ତି, ପଳେଇ ଆସିଛନ୍ତି। ଚାଲନ୍ତୁ, ତାଙ୍କୁ ବାଢ଼ିକି ଖାଇବାକୁ ଦେବା। ଟିଫିନ୍ ବି ଖାଇନାହାନ୍ତି ଆଉ ମୋତେ ବି ଫୋନ୍ କରିକି ଜଣେଇଲେନି, ମୁଁ ରୋଷେଇ କରିଥାନ୍ତି। ଆପଣମାନେ ତ କହିଛି, ମୁଁ ପଖାଳ ଖାଇଲି, ସେ ମନା କଲେ। ମୁଁ ଆଉ ରୋଷେଇ କରିନି, କ'ଣ ଖାଇବେ? ତ ସେ ଟିଫିନ୍ ଜଷ୍ଟ ଖୋଲି ନେମି, ସେ ଟିଫିନ୍ ଖାଇବେ, ଆଉ କ'ଣ କରିବା? ମୋତେ ଜଣେଇଥିଲେ ମୁଁ ଆଟଲିଷ୍ଟ ରୋଷେଇଟା ବସେଇ ଦେଇଥାନ୍ତି, ତ ମୋତେ ଜଣେଇଲେନି। ଟିଫିନ୍ ଖାଇବେ, ଦେବା। ଚାଲନ୍ତୁ ବାଢ଼ିକି। ଟିଫିନ୍ ବସିକି ଖାଉଛନ୍ତି। ଭାଗ୍ୟ ଖରାପ ଆଜି। ମୋତେ ଟିକେ ଫୋନ୍ କରିଥାନ୍ତା ଭଲା, ମୁଁ ରୋଷେଇଟା ବନେଇ ଦେଇଥାନ୍ତି। କିଛି ଫୋନ୍ ନାହିଁ, ଫାନ୍ ନାହିଁ, ଟିଫିନ୍ ବି ଖାଇନାହାନ୍ତି, ପଳେଇ ଆସିଛନ୍ତି କାମ ବ୍ୟସ୍ତରେ। ଏଠି ବସିକି ଟିଫିନ୍ ଖିଆ ହେଉଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି ଆଉ ଖାଇସାରିଲିଣି। ପିଠା ଖାଇଛି ଆଉ ଘର ଓନର୍ ଘର ଦେଇଥିଲେ ପିଠା, ପୋଡ଼ ପିଠା, ତ ଖାଇ ନେଇଛି। ଆଉ ପଖାଳ ଖାଇନି ଏପର୍ଯ୍ୟନ୍ତ, ଖାଇବା। ଆଉ ଭୋକ ଲାଗିନି ତ ପିଠା ଟିକେ ଖାଇ ନେଇଛି, ଆଉ ଭୋକ ଲାଗିଲେ ପଖାଳ ଖାଇବା। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି, ଆଜିର ଦିନ କେମିତି କଟୁଛି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆଜି କରେଣ୍ଟ ନଥିଲା, ତ ବାସନ କୁସନ ସବୁ ପଡ଼ିଥିଲା, ଆମର ପାଣି ନଥିଲା ଟାଙ୍କିରେ। ଏସବୁ ମଜାମଜି କରିକି ରଖିନେଇଛି। ଚାଲନ୍ତୁ, ଲୁଗାପଟା ବି ଦୁନିଆ ପଡ଼ିଛି, ତାକୁ ସଫାସଫି କରିନେବା ଆଗେ ଫାଷ୍ଟ, ତାପରେ ଯାଇକି ଯାହା କରିବା। ଏଠି ଲୁଗା ଗୁଡ଼ାକ ସବୁ ପଡ଼ିଛି ବାଲ୍ଟିରେ, ତାକୁ ସଫା କରିନେବା। କରେଣ୍ଟ ଆସିଲାଣି ନା।
ଆକ୍ଚୁଆଲି କରେଣ୍ଟ ଆସିଲାଣି, ଯାଉଛି ସଫାସଫି କରିନେମି। ସକାଳୁ କରେଣ୍ଟ ନଥିଲା, ଟାଙ୍କିରେ ପାଣି ନଥିଲା, ସବୁ କାମ ପଡ଼ିକି ରହିଛି। ଚାଲନ୍ତୁ କାମଟା ଫଟାଫଟ ସାରିଦେବା, କାହିଁକିନା ଲୁଗା ସଫା କଲେ ଶୁଖିବ। ତ ବର୍ଷା ଆସୁଛି, ଦ୍ୱିପହରକୁ ଆଗେ ଶୁଖେଇଦେବା, ନହେଲେ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି ଶୁଖେଇବା ପାଇଁ। ଚାଲନ୍ତୁ ଆଗେ ସଫାସଫି କରିସାରେ, ଶୁଖାଶୁଖି ସରୁ, ତାପରେ ଯାଇକି କରିବି। ଡାଲମା ସିଝେଇ ଦେଇଛି, ଯେମିତି ନର୍ମାଲି ସିଝାଯାଏ। ଚାଲନ୍ତୁ ଏଠି କରିବି ଡାଲମା। ଏଠି ରିଫାଇନ୍ ତେଲ ଟିକେ ନେବି। ଆମର ହେଇଗଲାଣି। ଏବେ ଟମାଟୋ ପକାଇଦେବା। ଡାଲମାରେ ପକାଇଥିବେ, ସିଝେଇ ଦେଇଥିବେ, ତାପରେ ସେଇଟାକୁ ପକାଇଦେବା। ଏଠି ଅଛି ସାମ୍ବର ମସଲା, ମିଟ୍ ମସଲା ଆଉ କରି ମସଲା, ତାକୁ ସବୁ ଏବେ ପକାଇଦେବା। ଆଉ ଗରମ ମସଲା ମୋ ପାଖରେ ନାହିଁ, ଆପଣ ଥିଲେ ପକାଇଦେବେ, ବଢ଼ିଆ ଆସିବ ଟେଷ୍ଟ। ସବୁ ମସଲା ପଡ଼ିଗଲା, ତାକୁ ଟିକେ ଗୋଳେଇଦେବା। ତାପରେ ଏବେ ଡାଲମାକୁ ପକାଇଦେବା। ସବୁ ଡାଲମା ଏବେ ପକାଇଦେବା। ତାପରେ ଆକୁ ଭଲସେ ଗୋଳେଇ ନେବେ। ପଡ଼ିଗଲା। ତାପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଡାଲମା ଏବେ ଫୁଟିଗଲାଣି, ଚାଲନ୍ତୁ ବନ୍ଦ କରିଦେବା। ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବା। ବାସ୍, ରେଡ଼ି ହେଇଗଲା ଆମର ମସଲା ଡାଲମା। ଜିରା ଗୁଣ୍ଡ ଟିକେ ପକାଇଦେବା, ଘରେ ତିଆରି କରିଥିବା ଜିରା ଗୁଣ୍ଡ। ଫାଇନାଲି ଆମର ଡାଲମା ରେଡ଼ି। ଏଠି ଆମର ଟିଫିନ୍ ରେଡ଼ି ହେଇଗଲା। ଭାତ, ଗରମ ଭାତ, ଡାଲମା ଆଉ ଆଳୁ ଭର୍ତ୍ତା ଆଉ ପୋଟଳ ଭଜା। ତାଙ୍କର ତ ଆଳୁ ଭର୍ତ୍ତା ଫେଭରାଇଟ୍। ଆଉ ପିଆଜ ଦେଇ ନେଇଛି ଆଉ ଲୁଣ ବି ଦେଇ ଦେଇଥିଲି, ସେଠି ଅଛି ତାଙ୍କ ସ୍କୁଲରେ, ଆଉ ସେ ଖାଇଦେବେ। ଚାଲନ୍ତୁ,